ଭୁବନେଶ୍ୱର ଭାରତୀୟ ଜୀବବିଜ୍ଞାନ ପ୍ରତିଷ୍ଠାନ ଶାଖାର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଥିବା ଯାଜପୁର ଜିଲ୍ଲାର ଅନ୍ୟତମ ସୁପୁତ୍ର ପଦ୍ମଶ୍ରୀ ଡାକ୍ତର ଅଜୟ ଭୂଷଣ ପରିଡ଼ାଙ୍କର 58 ବର୍ଷ ବୟସରେ ଅକାଳ ବିୟୋଗ ଘଟିଛି। ସେ ଗୌହାଟୀଠାରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲା ବେଳେ ସେଠାରେ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ସ୍ୱର୍ଗତ ପରିଡ଼ାଙ୍କର ଜନ୍ମ ଧର୍ମଶାଳା ଥାନା କୋତପୁର ପଞ୍ଚାୟତ ଅନ୍ତର୍ଗତ ଭଗବାନପୁର ଗ୍ରାମରେ ହୋଇଥିଲା। ତାଙ୍କର ଉଲ୍ଲେଖନୀୟ ସେବା ପାଇଁ 2014 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଗତ କରୋନା କାଳରେ ସେ ବାରମ୍ବାର ଟେଲିଭିଜନ ସାମ୍ନାରେ ଆସି କୋଭିଡ ସୂଚନା ଏବଂ ସଚେତନତାର ବାର୍ତ୍ତା ଦେଇଥିବା ଦେଖିବାକୁ ମିଳିଥିଲା। ତାଙ୍କର ଅକାଳ ବିୟୋଗ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ସ୍ୱର୍ଗତ ପରିଡ଼ାଙ୍କର ପ୍ରତି ତାଙ୍କ ଜନ୍ମ ମାଟିରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପୂର୍ବକ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରାଯାଇଛି। ଖ୍ୟାତିସମ୍ପନ୍ନ ଭାରତୀୟ ଜୀବବିଜ୍ଞାନୀ, ଆଇଏଲ୍ଏସ୍ର ନିର୍ଦ୍ଦେଶକ ତଥା ପଦ୍ମଶ୍ରୀ ଡାକ୍ତର ଅଜୟ କୁମାର ପରିଡ଼ାଙ୍କର ଅକାଳ ବିୟୋଗ ସାରା ଦେଶରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଜୀବ ବିଜ୍ଞାନ କ୍ଷେତ୍ରକୁ ତାଙ୍କର ଅବଦାନ ଅତୁଳନୀୟ। ଯାଜପୁରରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।